ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଏମିତି ଏକ ଶକ୍ତିଶାଳୀ ପ୍ରଚଣ୍ଡ ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି। ଯେଉଁ ପ୍ରୟୋଗ ବିଧି ଆପଣମାନେ କରିଦେଲେ ସେ ଝିଅ ଆପଣଙ୍କୁ ଆପେ ଆପେ ଦେଖା କରିବାକୁ ଚାଲି ଆସିବ। ତ ଚାଲନ୍ତୁ ଫ୍ରେଣ୍ଡ, ଏହି ପ୍ରୟୋଗକୁ କେମିତି କ'ଣ କରିବେ, କେଉଁ ବାର ଦିନ କରିବେ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁକିଛି ପୂଜାବିଧି ଜଣାଉଛି। କିନ୍ତୁ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମର ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସବୁକିଛି ଦେଖିନେବା। ଫ୍ରେଣ୍ଡ, ଆପଣମାନେ ଏହି ପ୍ରୟୋଗ କରିବା ପୂର୍ବରୁ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ହିଁ କରନ୍ତୁ। ଏବଂ ଫ୍ରେଣ୍ଡ, ଅନେକ ଲୋକ ଅଛନ୍ତି, ସେମାନେ ମୋତେ ମେସେଜ୍ କରନ୍ତି, ସାର୍ ଏହି ପ୍ରୟୋଗଟି ହୋଇପାରିଲା ନାହିଁ। କିନ୍ତୁ କାହିଁକି ହୋଇପାରିଲା ନାହିଁ ଆପଣମାନେ ଜାଣିଛନ୍ତି କି? ସେମାନେ ମନରେ ବିଶ୍ୱାସ କରିକି କରୁନାହାନ୍ତି। ଫ୍ରେଣ୍ଡ, ଆପଣମାନେ ମନରେ ବିଶ୍ୱାସ କରିକି କରନ୍ତୁ, ନିଶ୍ଚୟ ଏହି ପ୍ରୟୋଗଟି କାମରେ ଆସିବ। ଏବଂ ଫ୍ରେଣ୍ଡ, ଆପଣମାନେ ଏହି ପ୍ରୟୋଗକୁ କେବଳ ମଙ୍ଗଳବାର ଦିନ ହିଁ କରିପାରିବେ। ଫ୍ରେଣ୍ଡ, ଆପଣମାନଙ୍କୁ ସର୍ବପ୍ରଥମେ ଦରକାର ହେବ, ଦେଖନ୍ତୁ ଆପଣଙ୍କ ସ୍କ୍ରିନ୍ରେ ସେଇଟା ଶୋ ହେଉଛି, ଏଇଟା ହେଉଛି ଲବଙ୍ଗ। ଫ୍ରେଣ୍ଡ, ଆପଣମାନେ କିଛି ଲବଙ୍ଗ ଆଣିବେ ଏବଂ ସେଇ ଲବଙ୍ଗକୁ ଗୋଟିଏ ଜାଗାରେ ଗୁଣ୍ଡ କରିଦେବେ ଏବଂ ସେଇଟାକୁ ପାଉଡ଼ର ପରି କରିଦେବେ। ଏବଂ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦରକାର ହେବ, ଦେଖନ୍ତୁ ସେଇଟା ମଧ୍ୟ ଆପଣଙ୍କ ସ୍କ୍ରିନ୍ରେ ଶୋ ହେଉଛି, ସେଇଟା ହେଉଛି ଗୋରୋଚନା। ଗୋରୋଚନା ଏବଂ ଲବଙ୍ଗର ସେଇ ଗୁଣ୍ଡ ହୋଇଥିବ, ସେଇଟାକୁ ଆପଣମାନେ ମିକ୍ସ କରିଦେବେ। ମିକ୍ସ କରି ପାଉଡ଼ର ପରି ହୋଇଯିବ ସେଇଟା। ସେଇଟା ହୋଇସାରିଲା ପରେ ଆପଣମାନେ ଗୋଟିଏ ମନ୍ତ୍ର ଜପ କରିବାକୁ ପଡ଼ିବ। ଦେଖନ୍ତୁ ଆପଣଙ୍କ ସ୍କ୍ରିନ୍ରେ ସେଇ ମନ୍ତ୍ର ମଧ୍ୟ ଶୋ ହେଉଛି। ଏବଂ ଫ୍ରେଣ୍ଡ, ଆପଣମାନେ ଏହି ପ୍ରୟୋଗକୁ 21 ଥର ଜପ କରିବାକୁ ପଡ଼ିବ। ଏବଂ ଜପ କରିସାରିଲା ପରେ ଆପଣମାନେ ସେଇ ଗୁଣ୍ଡ ହୋଇଥିବ ଯେଉଁ ଲବଙ୍ଗର, ସେଇଟାକୁ ଆପଣମାନେ କିଛି ଖାଦ୍ୟରେ ମିଶାଇ ଦେବେ। ଏବଂ ମିଶାଇ ସାରିଲା ପରେ କ'ଣ କରିବେ ନା, ଆପଣମାନେ ଯେଉଁ ଝିଅ କିମ୍ବା ସ୍ତ୍ରୀ ଲୋକକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ଖାଦ୍ୟରେ ମିଶାଇ ଦେଇକି ଆପଣମାନେ ସେଇ ଝିଅ କିମ୍ବା ସ୍ତ୍ରୀ ଲୋକକୁ ଦେଇଦେବେ। ଫ୍ରେଣ୍ଡ, ଯଦି ବି ସେଇ ଝିଅ ଜାଣିନେଲା ମୁଁ ଏଇ ଖାଦ୍ୟରେ କିଛି ମିଶା ହେଇଛି ବୋଲି, ତାହେଲେ ଆପଣଙ୍କ ବଶୀକରଣଟି ହୋଇପାରିବ ନାହିଁ। ଏବଂ ସେଇ ଝିଅ ଜାଣିପାରିଲା ନାହିଁ ଏବଂ ଖାଇଦେଲା, ଦେଖିବେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଖା କରିବାକୁ ଚାଲି ଆସିବ ଏବଂ ସେଠିରେ ମଧ୍ୟ ଆପଣଙ୍କୁ ନିଜେ କପଡ଼ା ଖୋଲିଦେବ। ଫ୍ରେଣ୍ଡ, ଦେଖନ୍ତୁ ଆପଣମାନେ ଏହି ପ୍ରୟୋଗକୁ ଗୁପ୍ତରେ ରଖିକି ହିଁ କରିବେ, କାହିଁକିନା ସେଇ ଝିଅ ବେଳେ ବେଳେ ଆପେ ଆପେ ତାରି କପଡ଼ାକୁ ଖୋଲିଦେବ। ତ ଫ୍ରେଣ୍ଡ, ଦେଖନ୍ତୁ ଏହି ପ୍ରୟୋଗକୁ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି କରିବେ, କାହିଁକିନା ଏହି ପ୍ରୟୋଗଟି ଇମ୍ପୋର୍ଟାଣ୍ଟ ଅଛି। ଫ୍ରେଣ୍ଡ, ଦେଖନ୍ତୁ ଆପଣମାନେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଦେଖି ରଖନ୍ତୁ, କାହିଁକିନା ସେଇ ଭିଡ଼ିଓରେ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କ'ଣ ସବୁ କୁହାଯାଇଛି। ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ଆମ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।